ଲୀନା ତିୱାରୀ ଓଡ଼ିଶାର ଝିଅ, କିନ୍ତୁ ଉତ୍ତରପ୍ରଦେଶର ସେ ବର୍ତ୍ତମାନ ସମୟରେ ବିଧାୟିକା ଅଛନ୍ତି, ଯାହା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ପାଲଟିଛି। ଲୀନା ତିୱାରୀ ବାଲେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ବାଲେଶ୍ୱର ଝିଅ ହୋଇଛନ୍ତି, ୟୁପିରେ ବିବାହ କରିଛନ୍ତି। ବିବାହ ପରେ ବର୍ତ୍ତମାନ ସେ ରାଜନୀତିରେ ସକ୍ରିୟ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶା ଗର୍ବ କରୁଛି ଏବଂ ଓଡ଼ିଶା ଗୌରବ ଅନୁଭବ କରୁଛି। ଲୀନା ତିୱାରୀ ଓଡ଼ିଶାରୁ ଯାଇ ୟୁପିରେ ବିଧାୟିକା ହୋଇଛନ୍ତି ଏବଂ 58,000ରୁ ଉର୍ଦ୍ଧ୍ୱ ଆସନରେ ସେ ଜିତିଛନ୍ତି। ତାଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ଗର୍ବ କରୁଛି ଏବଂ କିପରି ସଂଘର୍ଷ କରି ସେ ଆଗକୁ ଗଲେ ଏବଂ କିପରି ରାଜନୀତିରେ ସେ ନିଜର ଦବଦବା ଜାହିର କଲେ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। କିନ୍ତୁ ଲୀନା ତିୱାରୀଙ୍କ ବିଷୟରେ ଯଦି ଆମେ କହିବା, ଉତ୍ତରପ୍ରଦେଶ ମରିହାଉ ଆସନରୁ ସେ ଜିତିଛନ୍ତି। 58,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ସେ ବର୍ତ୍ତମାନ ବିଜୟୀ ହୋଇଛନ୍ତି। ବାଲେଶ୍ୱରରେ ଆର୍କେ ହିନ୍ଦୀ ବିଦ୍ୟାଳୟରେ ତାଙ୍କର ସ୍କୁଲିଂ ଥିଲା। କେକେ ଓମେନ୍ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି ଲୀନା ତିୱାରୀ। ନିହାତି ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଲୀନା ବାଲେଶ୍ୱର ଆର୍କେ ହିନ୍ଦୀ ବିଦ୍ୟାଳୟରେ ତାଙ୍କର ସ୍କୁଲ କ୍ୟାରିୟର ଥିଲା। ତାପରେ ସେ କେକେ ଓମେନ୍ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି, ନରେନ୍ଦ୍ର ମୋଦିଙ୍କ ସାଇଟ୍ରେ ବସିଛନ୍ତି ଲୀନା ତିୱାରୀ। ଏକ ଗୌରବର କଥା, ଓଡ଼ିଶାର ଝିଅ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଇଟ୍ରେ ଷ୍ଟେଜ୍ ଉପରେ ବସିଛନ୍ତି ଏବଂ ଆପନା ଦଲରୁ ସେ ଜିତିଛନ୍ତି। ଆପନା ଦଲ ଯାହା ରହିଛି, ମୋଦିଙ୍କ ନିକଟରେ ଆସିଛନ୍ତି। ତାଙ୍କର ପ୍ରେରଣା କିଏ, ତାଙ୍କ ପଛରେ କାହାର ହାତ ରହିଛି ଏବଂ ଏତେ ଆଗକୁ ସେ କିପରି ଗଲେ, ଏ ସମସ୍ତ ସଂଘର୍ଷର କାହାଣୀ ଆଜି ଆମେ ଶୁଣିବା ଲୀନାଙ୍କର ଭାଇଙ୍କଠାରୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଓଡ଼ିଆର ଝିଅ ସେ ବର୍ତ୍ତମାନ ୟୁପିରେ ବିଧାୟିକା ଅଛନ୍ତି ଏବଂ ବାଲେଶ୍ୱରରେ ତାଙ୍କର ଘର। ସେ ବିବାହ କରିଛନ୍ତି ଉତ୍ତରପ୍ରଦେଶରେ। ସେ ଓଡ଼ିଆ ଝିଅ ହୋଇ ମଧ୍ୟ ଖୁବ୍ ଗର୍ବ ଏବଂ ଗୌରବ ଅନୁଭବ କରୁଛି ଓଡ଼ିଶା ଆଜି ତାଙ୍କ ପାଇଁ। 58,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ସେ ବିଜୟୀ ହୋଇଛନ୍ତି। ବାଲେଶ୍ୱର ଆର୍କେ ହିନ୍ଦୀ ବିଦ୍ୟାଳୟରେ ତାଙ୍କର ସ୍କୁଲିଂ ଏବଂ କେକେ ଓମେନ୍ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି। ସେଭେନ୍ଥ ଫେଜ୍ରେ ସେ ନିର୍ବାଚିତ ହୋଇଥିଲେ। ଆପନା ଦଳରୁ ବିଜୟୀ ହୋଇଛନ୍ତି ଏବଂ ବିଜେପି ସହିତ ଦଳର ରାଜନୈତିକ ସମର୍ଥନ ରହିଛି। ଆପଣ ଦେଖିପାରୁଛନ୍ତି, ସେଲିବ୍ରେସନ ମାହୋଲ ବର୍ତ୍ତମାନ ଚାଲିଛି ଲୀନାଙ୍କ ପରିବାରରେ ଏବଂ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, ମିଠା ଖୁଆଉଛନ୍ତି ପରସ୍ପରକୁ। ଏବଂ ଲୀନା ଯେଉଁ ଆଗକୁ ବଢ଼ିଛନ୍ତି, ଓଡ଼ିଶାର ଝିଅ ଲୀନା, ତାଙ୍କ ବିଷୟରେ ଆଜି ତାଙ୍କ ପରିବାର ବର୍ଗ ଖୁସି ଅନୁଭବ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି। ଲୀନା ଯିଏକି ବାଲେଶ୍ୱର ଝିଅ, ତାଙ୍କର ପରିବାରରେ ଆଜି ସେଲିବ୍ରେସନ ମାହୋଲ ଚାଲିଛି। ସମସ୍ତେ ଲୀନାଙ୍କର ଗୁଣଗାନ କରୁଛନ୍ତି, କିପରି ଓଡ଼ିଶାର ଝିଅ, ବାଲେଶ୍ୱର ଝିଅ ଏତେ ବାଟକୁ ଗଲେ ଏବଂ ଉତ୍ତରପ୍ରଦେଶର ବିଧାୟିକା ହେଲେ, ତାକୁ ନେଇ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଚର୍ଚ୍ଚାର ବିଷୟ ପାଲଟିଛି। ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବ କରୁଛି ଏବଂ ଦେଶର ରାଜନୀତିରେ ସେ ସକ୍ରିୟ ହୋଇଛନ୍ତି। ଲୀନାଙ୍କ ପରିବାରରେ ବର୍ତ୍ତମାନ ସେଲିବ୍ରେସନ ମାହୋଲ ଚାଲିଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଲୀନାଙ୍କର ପରିବାର ବର୍ଗ କେତେ ଖୁସି ଅଛନ୍ତି। ଲୀନା ରାଜନୀତିରେ ସକ୍ରିୟ ହୋଇଛନ୍ତି ଏବଂ ଓଡ଼ିଶାର ନାଁକୁ ରୋଶନ କରିଛନ୍ତି ଲୀନା।
ଭଲ ଲାଗୁଛି, ଭାରି ସୁନ୍ଦର ଲାଗୁଛି। ଭଗବାନ ଜଗନ୍ନାଥର କୃପା ହେଇଛି, ଆମ ଠାକୁର ଭଗବାନ ଜଗନ୍ନାଥର କୃପା ହେଇଛି। ହଁ, ସବୁବେଳେ ମୁଁ ତାକୁ କହେ, ଭଗବାନ ଜଗନ୍ନାଥକୁ ଡାକ, ଭଗବାନ ଜଗନ୍ନାଥ ରକ୍ଷା କରିବେ। ତାକୁ ମୁଁ ସେବା ପାଇଁ କହିଛି, ତୁମ ପବ୍ଲିକ ଜନତା ଜନାର୍ଦ୍ଦନର ସେବା କରିବ। ଜନତା ମାନେ ଯେଟା ହେଲା ସେଠି ଜୟ ଜନାର୍ଦ୍ଦନ ହେଲା, ଭଗବାନ ଜଗନ୍ନାଥ ସେଠି ହେଲେ, ତୁମ ଜନତାର ସେବା କରିବ।
बहुत अच्छा लग रहा है, बहुत खुशी हो रहा है, बड़ा गर्व महसूस हो रहा है और लग रहा है कि चलो हमारे खानदान में ऐसी भी कोई पीढ़ी है कि अपना आगे बढ़ा रही है और नाम कर रही है। बहुत आनंद आ रहा है। हम लोग यही चाहते हैं आगे चल के वो समाज का सेवा करें और काफी नाम हो उनका और उन्नति करें और उससे ऊंचा पद मिले उनको, यही चाहते हैं हम लोग।
ଲୀନା ତିୱାରୀ ଓଡ଼ିଶାର ଝିଅ, ବର୍ତ୍ତମାନ ୟୁପିର ବିଧାୟିକା ଅଛନ୍ତି। ତାଙ୍କ ପରିବାର ବର୍ଗ ତାଙ୍କ ପାଇଁ ଗର୍ବିତ ଅନୁଭବ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି। ଏବଂ ଲୀନା କିପରି ଆଗକୁ ଗଲେ, ତାଙ୍କ ପଛରେ ତାଙ୍କର ପ୍ରେରଣା କିଏ ଥିଲେ ଏବଂ ସଂଘର୍ଷପୂର୍ଣ୍ଣ ରାସ୍ତା ତାଙ୍କର କେମିତି ଥିଲା, ଏ ସମ୍ପର୍କ ସମସ୍ତ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଲୀନାଙ୍କର ଭାଇ ଡକ୍ଟର ନଗେନ୍ଦ୍ର କୁମାର ତିୱାରୀ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାଲେଶ୍ୱର ଉତ୍ତରପ୍ରଦେଶ ଏହି ସଂଘର୍ଷର ରାସ୍ତା କେମିତି ରହିଥିଲା ଏବଂ ଲୀନା କିପରି ରାଜନୀତିରେ ସକ୍ରିୟ ହୋଇପାରିଲେ?
ଭାଇ, ଆଗେ ଆପଣଙ୍କୁ ମୁଁ ନମସ୍କାର କରୁଛି, କାହିଁକି ଆପଣ ଗୋଟେ ଝିଅ ଆଉ ବାଲେଶ୍ୱର ଝିଅ ଗୋଟେ ଯାଇକି ନାମ କରିଛି ଏତେ ଆଗକୁ, ଆଉ ଆଗେ ବି କରିବ ନିଶ୍ଚିତ ଭାବରେ। ତା କ୍ୟାରିୟରଟା ବହୁତ ଭଲ ଥିଲା। ଆଉ ସେ ବିଏ ଖାଲି ଗ୍ରାଜୁଏଟ ନୁହେଁ, ବିଏଡ ବି କରିଛି, ପିଏଚଡି ବି କରିଛି। ତାପରେ ତାକୁ ମୁଁ ଯେତେବେଳେ ଯାଇଥିଲି ତ ସେ ଜାଗାରେ ସେ ବହୁତ ପସନ୍ଦ, ଓଡ଼ିଆ ମ୍ୟାଡାମ ନାଁରେ ତାକୁ ଜାଣନ୍ତି ସମସ୍ତେ। ଆଉ ସମସ୍ତେ କୁହନ୍ତି ଇଏ ଓଡ଼ିଶା ଝିଅ, ବହୁତ ଭଲ ପାଠ ପଢାଏ, ବହୁତ ଭଲ ବ୍ୟବହାର, ଲୋକଙ୍କ ଦୁଃଖ ଦର୍ଦରେ ସେ କାମ କରୁଥିଲା, ସାହାଯ୍ୟ କରୁଥିଲା।
ଡକ୍ଟର ତିୱାରୀ, ବର୍ତ୍ତମାନ ସମୟରେ ଆପଣଙ୍କ ପରିବାର ବର୍ଗ ଲୀନାଙ୍କ ପାଇଁ କେତେ ଗର୍ବ ଅନୁଭବ କରୁଛନ୍ତି ଏବଂ ବାଲେଶ୍ୱରରେ ବର୍ତ୍ତମାନ ଲୀନାଙ୍କୁ ନେଇ ଚର୍ଚ୍ଚା ଚାଲିଛି, ସମସ୍ତେ ଗର୍ବିତ ଅଛନ୍ତି। ଲୀନା ବର୍ତ୍ତମାନ ୟୁପିରେ ବିଧାୟିକା ହୋଇସାରିଛନ୍ତି। ପରିବାର କାହାର ହାତ ଥିଲା ଏବଂ ଲୀନାଙ୍କ ପଛରେ ପ୍ରେରଣା କିଏ ଥିଲେ?
ଆଜ୍ଞା, ଲୀନାଙ୍କ ପଛରେ ଆମକୁ ପଚାରୁଥିଲା, ଭାଇ ମୁଁ ରାଜନୀତିର ଯିବି। ମୁଁ କହେ ନିଶ୍ଚିତ ଆପଣ, ତୁମେ ଯଦି ଯାଇପାରିବ ନିଶ୍ଚିତ ଯାଅ, ଲୋକଙ୍କର ସେବାଟା ବି କରିହବ। ଲୋକଙ୍କ ପ୍ରତି ନିଜର ଉତ୍ତରଦାୟିତ୍ୱ ଯଦି ଭାବି ପାରିବ, ଯଦି କିଛି କରିପାରିବ, କିଛି ଦେଇପାରିବ, ନିଶ୍ଚିତ ଯାଅ। କିନ୍ତୁ ଏମିତିଆ ବି ଠାକୁର ବହୁତ କିଛି ଦେଇଛନ୍ତି ତୁମକୁ, ଯଦି କିଛି ସେବା ଭାବରେ ଯିବ ଭଲ, ଶିକ୍ଷିତ ଯିବା କଥା, ଝିଅ ପିଲା ଆମର ଓଡ଼ିଶାର। ତ ମୁଁ ତାକୁ ପ୍ରେରଣା ସହିତ, ତାପରେ ତାଙ୍କ ସ୍ୱାମୀଙ୍କର ତା ପଛରେ ବହୁତ ବଡ ହାତ, ତାଙ୍କ ନିଜ ପୁଅ ମାନେ ମୋ ଭଣଜାର ବି ବହୁତ ବଡ ହାତ। ସେ ବିଟେକ୍ ଅଛି, ସେ ବି ଦେଖିଲେ ଯେତେବେଳେ ଲୋକ ତାକୁ ଚାହୁଁଛନ୍ତି ତ ସେ ଆଗକୁ ଗଲା। ଆଉ
ଡକ୍ଟର ତିୱାରୀ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଆପଣଙ୍କ ପରିବାରରେ ପୂର୍ବରୁ କିଏ ରାଜନୀତିରେ ସକ୍ରିୟ ଥିଲେ ନା ଲୀନା ହେଉଛନ୍ତି ପ୍ରଥମ ଯିଏକି ୟୁପିରେ ବିଧାୟିକା ହୋଇଛନ୍ତି?
ନା, ଆମ ଘରୁ କିଏ ରାଜନୀତିରେ ନାହାନ୍ତି। ଆମ ଘରେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ଆଡଭୋକେଟ ଅଛନ୍ତି, କିନ୍ତୁ ରାଜନୀତିରେ କିଏ ନାହାନ୍ତି। ପ୍ରଥମ ମୋର ସାନ ଭଉଣୀଟା ସେ, ଆଉ ସେ ରାଜନୀତିରେ ପ୍ରଥମ ଆସିଛି। ଆମ ଘରୁ କିଏ ରାଜନୀତିରେ ନାହାନ୍ତି।
ଡକ୍ଟର ତିୱାରୀ, ଆପଣ ଯେପରି କହୁଥିଲେ ଆପଣଙ୍କ ଘରେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, କିନ୍ତୁ ରାଜନୀତିରେ କେହି ନାହାନ୍ତି ଏବଂ ଲୀନା ପ୍ରଥମ ଯିଏକି ରାଜନୀତିରେ ଆଗକୁ ଯାଇଛନ୍ତି, ନିଜର ନାଁକୁ ଗର୍ବ ଏବଂ ଗୌରବ ଅନୁଭବ କରୁଛି ଲୀନାଙ୍କ ପାଇଁ। ବର୍ତ୍ତମାନ ସମୟରେ ଆଜି ଓଡ଼ିଶା ଏବଂ ଉତ୍ତରପ୍ରଦେଶର ବିଧାୟିକା ହୋଇଛନ୍ତି, କେତେ ଖୁସି ଲାଗୁଛି ଲୀନାଙ୍କର ଏପରି ଅଗ୍ରଗତି ଦେଖି?
ଆଜ୍ଞା, ନିଶ୍ଚିତ ମୁଁ ଯେମିତିକା ଗର୍ବିତ, ଆମର ଓଡ଼ିଶାବାସୀ ଯେମିତିକା ଗର୍ବିତ, ସମସ୍ତଙ୍କୁ ଆନନ୍ଦ କଥା, ଆନନ୍ଦ କଥା ନିଶ୍ଚିତ। ବାହାରେ ଯଦି ଆମର ଓଡ଼ିଆ ଝିଅଟା ଏତେ ନାମ କରୁଛି, ନିଶ୍ଚିତ ପ୍ରଶଂସା କଥା।
ତେବେ ଡକ୍ଟର ତିୱାରୀ, ପୂର୍ବରୁ କଲେଜରେ ଯେଉଁ ଟାଇମରେ ଲୀନା ପଢୁଥିଲେ, ସେହି ଟାଇମରେ କଲେଜରେ ରାଜନୀତିରେ ସେ ସକ୍ରିୟ ଥିଲେ କି?
ନା, ରାଜନୀତିରେ ସେ ମୋଟେ ସକ୍ରିୟ ଥିଲାନି। ସେ ପଢିବା ଆଉ ଆସିବା, ଘର କାମ କରିବା, ଏତିକିରେ ସେ ରହୁଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଖୋଲିଲା, ଆଗକୁ ଗଲା, ସେ ଧୀରେ ଧୀରେ ଆଗକୁ ବଢିଲା। ଆଉ
ତେବେ ହଠାତ୍ ରାଜନୀତି ଆଡ଼ିକୁ କଣ ପାଇଁ ଆକୃଷ୍ଟ ହୋଇଥିଲେ ଲୀନା, ଏହା ପଛରେ କଣ ଥିଲା କାରଣ?
ଆଜ୍ଞା, ଦୈନନ୍ଦିନ ଯେତିକି ଲୋକଙ୍କର ଅବସ୍ଥା ଦେଖୁଥିଲେ, ରାଜନୀତିକର କମ ଶିକ୍ଷିତ ଲୋକ ଯାଉଥିଲେ, ଏତେ ଶିକ୍ଷା ବି ଥିଲାନି, ଆଉ ସେମାନେ ସବୁ ଦେଖିକି ସେ ବୋଧେ ତାର ସେଠି ପ୍ରେରଣା ନେଲା ବୋଧେ, ଆଉ ଚିନ୍ତନ କଲା ଯେ ମୁଁ କିଛି କରିପାରିବି ନିଶ୍ଚିତ। ଆଉ ତା ନାଁରେ ସେ ତାଙ୍କର ଏରିଆ ଭିତରେ ସେ ଓଡ଼ିଆ ମ୍ୟାଡାମ ନାଁରେ ବିଖ୍ୟାତ ଅଛି। ହଁ, ସେଥିପାଇଁ ସେ ଆଗକୁ ଗଲା।
ଡକ୍ଟର ତିୱାରୀ, ଓଡ଼ିଶାରେ ଆଗକୁ କଣ କରିବା ପାଇଁ ଚାହୁଁଛନ୍ତି ଲୀନା? ଓଡ଼ିଶାରେ ରାଜନୀତିରେ ନିଜକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି କି ଲୀନା ବର୍ତ୍ତମାନ ସମୟରେ?
ନା, ମୁଁ ଆଜି ତାକୁ ପଚାରିଥିଲି, ସେ ମତେ କହିଲା ଭାଇ ଆଗେ ମୁଁ ଦେଖେ କିସ ହଉଛୁ ନ ହଉଛୁ, ତାପରେ। ନା, ଓଡ଼ିଶା ରାଜନୀତିକର ସେ ଆସିବାର ତା ସମ୍ଭାବନା ନାହିଁ କିଛି। ହଁ, କାହିଁକି ସେଇଠି ସେ କହିଲା ନା ଭାଇ ମୁଁ ପ୍ରସନ୍ନ ଅଛି, ଲୋକଙ୍କ ସେବା କରିପାରିବି। ତ ମୁଁ ତାକୁ କହିଥିଲି ଯେ ଇଲେକ୍ଟ୍ରିସିଟିର ସେଇଠି ବହୁତ ପ୍ରୋବ୍ଲେମ ଅଛି, ଟିକେ ଆଗେ ବଢି ଦେଖିବୁ ସେଇଠିକା ଲୋକଙ୍କୁ ଯେମିତିଆ ବିଦ୍ୟୁତ ମିଳିବ। କହିଲା ଭାଇ ମୁଁ ନିଶ୍ଚିତ ଦେଖିବି।
ଡକ୍ଟର ତିୱାରୀ, ଲୀନାଙ୍କ ପଛରେ ତାଙ୍କର ଫ୍ୟାମିଲିର ସପୋର୍ଟ କେତେ ରହିଛି? ତାଙ୍କ ସ୍ୱାମୀ ତାଙ୍କୁ କଣ କହୁଛନ୍ତି ଏବଂ ସ୍ୱାମୀଙ୍କର ସପୋର୍ଟ କେତେ ରହିଛି, ପିଲାଙ୍କର ସପୋର୍ଟ କେତେ ରହିଛି ଲୀନାଙ୍କ ପଛରେ?
ଆଜ୍ଞା, ବଡ ଭଣଜା ହଉଛି ବିଟେକ୍, ସାନ ପିଲାଟା ହଉଛି ମେଟ୍ରିକୁଲେସନ ଦବ ଏ ବର୍ଷ। ତାଙ୍କର ସ୍ୱାମୀ ବି ପୁରା ସପୋର୍ଟ କରୁଛନ୍ତି, ଆଉ ଭଣଜାର ପୁରା ହାତ ଅଛି ତା ପଛରେ। ତାଙ୍କରି ଚେଷ୍ଟାରୁ, ତାଙ୍କ ପ୍ରୟାସରୁ ସେ ଆଗକୁ ବଢିଛି। ଆଉ
ଡକ୍ଟର ତିୱାରୀ, ଆମେ ଯେଉଁ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ ସ୍କ୍ରିନରେ ଚାଲିଛି ଏବଂ ନରେନ୍ଦ୍ର ମୋଦିଙ୍କ ସାଇଡ୍ରେ ବସିଛନ୍ତି ଲୀନା ତିୱାରୀ, ଏହି ଫଟୋ ଦେଖିବା ପରେ ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଗର୍ବ ଲାଗିବ, ଲାଗିବନି କାହିଁକି? ଆପଣଙ୍କୁ ଯେମିତି ଅନୁଭୂତି ହଉଥିବ, ମତେ ବି ସେମିତି ଅନୁଭୂତି ହଉଛୁ। ଯେମିତି ଆପଣ ବି ଓଡ଼ିଶାବାସୀ, ଆମେ ବି ଓଡ଼ିଶାବାସୀ, ନିଶ୍ଚିତ ଗର୍ବ କଥା ଯେ ଆମ ଓଡ଼ିଶାର ଝିଅ ଗୋଟେ ଯାଇକି ନରେନ୍ଦ୍ର ମୋଦି ଆଜି ବୋଧେ ମୁଁ ଭାବୁଛି ୱାର୍ଲଡର one of the best leader ଭିତରେ, ଅନେଷ୍ଟି ଭିତରେ ନମ୍ବର ୱାନ୍, ଡିସିପ୍ଲିନ ଭିତରେ ନମ୍ବର ୱାନ୍, କାମ କରିବାର ନମ୍ବର ୱାନ୍, ସବୁର ତାଙ୍କର ଅଛି ଡିସିପ୍ଲିନ ଲାଇଫ। ତା ସାଇଡ ରହିକି ଯଦି ତାଙ୍କ ପ୍ରଭାବ କ୍ଷେତ୍ର ଆଭା ମଣ୍ଡଳ ପ୍ରଭାବ ମଣ୍ଡଳରୁ କିଛି ନେଇପାରିଲା, ବହୁତ ଭଲ କଥା।
ଡକ୍ଟର ତିୱାରୀ, ଲୀନାଙ୍କ ଭିତରେ ଏପରି କଣ ଗୁଣ ଥିଲା ଯାହାକୁ ତାଙ୍କୁ ରାଜନୀତିରେ ଆଗକୁ ନେଲା ଏବଂ ରାଜନୀତିରେ ସେ ସକ୍ରିୟ ହୋଇପାରିଲେ?
ସେ ବହୁତ ପୋଲାଇଟଲି କହେ ଆଉ ସବୁ ଜିନିଷ ବହୁତ ଶୁଣେ ଆଉ ଲୋକମାନଙ୍କୁ ବହୁତ ସାହାଯ୍ୟ ବି କରେ। ତା ପାଖରୁ ଯାହା ବି ହେଇପାରେ ସବୁବେଳେ ସାହାଯ୍ୟ କରୁଥିଲା। ତାରି ପାଇଁ ଲୋକମାନେ ତାକୁ ଚାହିଁଲେ ଆଉ ତାକୁ ବାଧ୍ୟ କଲେ ଇଲେକ୍ସନରେ ଠିଆ ହେବା ପାଇଁ। ଆଉ
ତେବେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସରିଲା ଏବଂ ପଞ୍ଚାୟତ ନିର୍ବାଚନ ଆପଣ ଜାଣିଥିବେ ବିଜେଡିକୁ କଡ଼ା ଟକ୍କର ଦେଇଛି ବିଜେପି। ତେବେ ଆଗାମୀ ଦିନରେ ବିଜେପି ତରଫରୁ କୌଣସି କାମ କରିବା ପାଇଁ ଚାହିଁବେ କି ଲୀନା ଓଡ଼ିଶାରେ?
ଆଜ୍ଞା, ମୁଁ ତାଙ୍କୁ ପଚାରିନି, ତାଙ୍କର ମତାମତ, ତାଙ୍କର ସେଟା ପର୍ସନାଲ ଭ୍ୟୁ ପଏଣ୍ଟ ହବ, ମୁଁ ତା ବିଷୟରେ ତ କିଛି କହିପାରିବିନି, କିନ୍ତୁ ମୁଁ ପଚାରିନି କିଛି। ସେ ଆସିବେ, ଗୋଟେ 2 ମାସ ଭିତରେ ଆସିବେ, ବାଲେଶ୍ୱର ଫିରେ ଆସିବାର ଅଛି ତାଙ୍କ ପ୍ରୋଗ୍ରାମ।
ତେବେ ସ୍ଥାନୀୟ ବାସିନ୍ଦା କଣ କହୁଛନ୍ତି, ଆପଣଙ୍କ ପରିବାର ବର୍ଗ କଣ କହୁଛନ୍ତି, ସ୍ଥାନୀୟ ବାସିନ୍ଦା କେତେ ଗର୍ବିତ ଅନୁଭବ କରୁଛନ୍ତି ଲୀନାଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ପୁଅ ହେଲେ ତ ଲୋକଙ୍କର ଅଲଗା ଗୋଟେ ଧାରଣା ଥାଏ, ଲେକିନ ଝିଅ ଗୋଟେ ଆଗକୁ ବଢିଲା, ଝିଅ ଗୋଟେ ଏତେ ବଡ କଥା କଲା, ବାପା ତ ନିଶ୍ଚିତ ଗର୍ବିତ ଅନୁଭୂତି କରିବେ। ଆଉ ମୁଁ ଗୋଟେ ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ, ମଉସାଙ୍କୁ, ମାଉସୀଙ୍କୁ, ଯେ ବି ଶୁଣୁଛନ୍ତି ମତେ, ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଘରେ ଯୋଉ ଝିଅ ଅଛି ତାକୁ ମସ୍ତ ଏକବାର ଆଗକୁ ବଢାନ୍ତୁ, ଏଇଟା ମୋ ପ୍ରାର୍ଥନା। ତାକୁ ଖାଲି ବାହାଘର କରିଦବା, ପର ଘରକୁ ଯିବା, ଏଇଟା ନିଜ ଧାରଣାରୁ ବାହାର କରନ୍ତୁ। ପୁଅ କରିଦେବେ, ଝିଅ କରିବେନି, ଏ ଧାରଣାଠୁ ଟିକେ ଭାଙ୍ଗନ୍ତୁ। ହଁ, ଆମର ଯଦି ପ୍ରଥା ହେଇଥାନ୍ତା କି ପୁଅ ଯାଇଥାନ୍ତା, ଯେମିତି ମୁଁ ଜାଣିଛି ଯେ ଆମର ଇଷ୍ଟର୍ନ ଇଣ୍ଡିଆର ଜାଗାର ମୁଁ ପଢିଥିଲି, ମୋ ମନେ ନାହିଁ ଏକ୍ଜାକ୍ଟଲି କେ ଜାଗାର, ଝିଅ ମାନଙ୍କ ଘରେ ପୁଅମାନେ ଯାଆନ୍ତି। ଯଦି ସେମିତିକା ହେଇଥାନ୍ତା ତେବେ କିସ କରିଥାନ୍ତେ? ତ ଝିଅମାନଙ୍କୁ ମସ୍ତ ମୌକା ଦେବା କଥା। ହଁ, ସେ ବାପର ସେ ବି ଆମେ ଅଂଶ, ସେ ବି ଅଛି। ଏତିକି ସବୁଙ୍କୁ ଏତିକି କହିବି, ଝିଅମାନଙ୍କୁ ମସ୍ତ। ହଁ, ମୋ ପାଖରେ ବି ଆଜି ଆସିଛନ୍ତି, ମୋ ଭଉଣୀ ଗୋଟେ ଆସିଥିଲେ, ସେ ବି ମତେ ରିପୋର୍ଟ କରୁଥିଲା, ଆନନ୍ଦ ନାଚୁଥିଲା, ଭଉଣୀ ମାନେ ନାଚୁଥିଲା। ଝିଅମାନଙ୍କୁ ଆଗେ ଗଲେ ଲାଇଫର ଗୋଟେ ଡିସିପ୍ଲିନ ଆସିବ। ଏଇଟା ମୋର କଥା ଅଛି, ପ୍ରାର୍ଥନା ଅଛି।
ଡକ୍ଟର ତିୱାରୀ, ଯେତେବେଳେ ଲୀନା ବିଧାୟିକା ହୋଇଗଲେ ଏବଂ ପାଖାପାଖି 500ରୁ ଅଧିକ ଆସନ ତାଙ୍କୁ, ଅଧିକ ସିଟ୍ ତାଙ୍କୁ ମିଳିଲା, ତେବେ ସେଇ ସମୟରେ ଆପଣ ଯେତେବେଳେ ଶୁଣିଲେ ଖବର, ସେତେବେଳେ କେମିତି ଫିଲିଂ କେମିତି ଥିଲା ଆପଣଙ୍କର?
ଆଜ୍ଞା, ମୁଁ ସକାଳୁ ବସିକି ମହାପ୍ରଭୁ ଜଗନ୍ନାଥଙ୍କୁ, ବାବା ଆଖଣ୍ଡଳମଣିଙ୍କୁ ଡାକୁଥିଲି ଓ ମା ତାରିଣୀକୁ ସ୍ମରଣ କରୁଥିଲି, ହେ ମା, ତୁ ଜିତା, ତୋର ଜୟ ହଉ। ଆଉ ମା ମାନେ ତ ଆମର ସବୁ ମା ମାନଙ୍କ ରୂପ ଅଛନ୍ତି, ସେଥିପାଇଁ ମା ତାରିଣୀଙ୍କୁ ପ୍ରାର୍ଥନା କରିଥିଲେ ଯେ ନିଶ୍ଚିତ ଜିତାନ୍ତୁ, ସେଥିରେ ଆମ ଗର୍ବ ଅନୁଭୂତି କରିବା, ଆମ ଓଡ଼ିଶାବାସୀଙ୍କ ନାଁଟା ଟିକେ ହବ।
ତେବେ ଡକ୍ଟର ତିୱାରୀ, ଏଠି ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଲୀନା ଆଜି ରାଜନୀତିରେ ସକ୍ରିୟ ହୋଇଛନ୍ତି। ଅନ୍ୟ ମହିଳାଙ୍କ କଥା କହିବା, ଅନ୍ୟ ନାରୀଙ୍କର କଥା କହିବା, ଅନେକ ଝିଅ ଅଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ସେମାନଙ୍କ ମଧ୍ୟରେ ଦକ୍ଷତା ଅଛି, ସେମାନେ ଆଗକୁ ଯାଇପାରୁନାହାନ୍ତି। ପ୍ରତିବନ୍ଧକ କ'ଣ ରହୁଛି?
ଆଜ୍ଞା, ଆମର ସମାଜର ବି କେତେ ଉତ୍ତରଦାୟିତ୍ୱ, ସମାଜର ବି ଉତ୍ତରଦାୟିତ୍ୱ ରହୁଛୁ, ତାଙ୍କର ଘରବାଲାଙ୍କର ବି ଉତ୍ତରଦାୟିତ୍ୱ ରହୁଛୁ, ସବୁର ଉତ୍ତରଦାୟିତ୍ୱ ରହୁଛୁ। ଆପଣ ଦୃଷ୍ଟିକୋଣ ଯଦି ଦେଖିବେ, ଆମେ ପିଲାକୁ ବେଶୀ ପ୍ରୋତ୍ସାହନ ଦଉଛେ, ଝିଅମାନଙ୍କୁ ଦଉନେ। ଝିଅମାନେ ଯଦି କିଏ ଚାଲି ଯାଉଛନ୍ତି, ତାଙ୍କୁ 50ଟା, 10ଟା କି 100ଟା କ୍ୱେଶ୍ଚନ ଆମେ ଆସ୍କ କରୁଛେ, ତ ପିଲାଙ୍କୁ ସେମାନେ କି ଆମ ଘରବାଲା ପଚାରୁନାହାନ୍ତି କି ଆମ ଗାର୍ଡିଆନ ମାନେ। ତ ସେଇଟା ଝିଅମାନଙ୍କ ଉପରେ ବି ଫେସ୍ କରିବା କଥା ଯେ ସେମାନେ ବି କହୁଛନ୍ତି ଯେ ଟ୍ରୁଥ କହୁଛନ୍ତି। ଆମକୁ ବି ଝିଅମାନଙ୍କୁ ଆଗେଇବାକୁ ନିଶ୍ଚିତ ନେବା କଥା। ଦେଲେ ଝିଅ ପୁଅ ଠାରୁ କମ ନୁହନ୍ତି, ବହୁତ ଆଗେ। ହଁ, ମୁଁ ତ ଭାବୁଛି ବୋଧେ ଝିଅମାନଙ୍କୁ ସବୁ ଦେଇ ଦିଆଯାଏ ଯଦି, ମୁଁ ଭାବୁଛି ଅଧେ ସମସ୍ୟା ତ ବଡ଼େ ସମାଧାନ ହେଇଯିବ।
ଡକ୍ଟର ତିୱାରୀ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେତେବେଳେ ସେ ସ୍କୁଲରେ ଥିଲେ କିମ୍ବା କଲେଜରେ ଥିଲେ, ସେତେବେଳେ ତାଙ୍କ ଭିତରେ ସେମିତି କିଛି ପ୍ରତିଭା ଆପଣ ଦେଖିଥିଲେ କି, ଯାହା ଆପଣଙ୍କୁ ଲାଗିଥିଲା ଏହା ସେ ଆଗକୁ ଯାଇକି ରାଜନୀତିରେ ସକ୍ରିୟ ହେବେ?
ଆଜ୍ଞା, ସେ ପଢିବାରେ ବହୁତ ଭଲ ଥିଲା, ଡିସିପ୍ଲିନ ଲାଇଫ ଥିଲା, ସବୁ ଜିନିଷ ଯେ କହିନେ ଭାରି ଶୁଣୁଥିଲା, ଛୁଆମାନଙ୍କୁ ବହୁତ ସାହାଯ୍ୟ ବି କରୁଥିଲା। ସବୁ ଦୃଷ୍ଟିକୋଣରୁ ସେ ଆଗେ ଥିଲା, ଆଉ ତାକୁ ଯେମିତି ଫାଉଣ୍ଡେସନ ମିଳିଗଲା, ସେ ଆଗକୁ ଗଲା ଆଉ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନଗେନ୍ଦ୍ର ତିୱାରୀ, ଯାହାକି ସେ ଆଲୋଚନା କରୁଥିଲେ ଆଜି ତାଙ୍କର ଭଉଣୀ ଯେ ଲୀନା ତିୱାରୀ ୟୁପିରେ ବିଧାୟିକା ହୋଇଛନ୍ତି ଏବଂ ନିହାତି ରୂପେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେ ଆଗକୁ ଆସିଛନ୍ତି, ବିଧାୟିକା ହୋଇଛନ୍ତି ୟୁପିର ଏବଂ ବାଲେଶ୍ୱର ଝିଅ ୟୁପିରେ ବିବାହ କରିଛନ୍ତି। ବିବାହ ପରେ ତାଙ୍କର ସ୍ୱାମୀଙ୍କର ତାଙ୍କ ପଛରେ ତାଙ୍କ ସ୍ୱାମୀଙ୍କର ହାତ ରହିଥିଲା, ତାଙ୍କ ପୁଅଙ୍କର ହାତ ରହିଥିଲା, କିନ୍ତୁ ୟୁପିର ବିଧାୟିକା ହେବା ନିହାତି ରୂପେ ଗର୍ବର ବିଷୟ, ଗୌରବର ବିଷୟ। ବାଲେଶ୍ୱର ଝିଅ ହୋଇ ବର୍ତ୍ତମାନ ସେ ୟୁପିର ବିଧାୟିକା ହୋଇଛନ୍ତି।